ନାରାୟଣ ନାରାୟଣ। ମାୟାରେ କୈବର୍ତ୍ତ ବେଶ କରିଲେ ଧାରଣ ଧାରଣ। ଏ ମୋହ ବଲେ ଯମୁନା ଲବଣ କଳନା କଳନା। ଏଣେ ବ୍ରଜଙ୍ଗନା ବ୍ରଜଙ୍ଗନା। ଏବେ ଚିନ୍ତା କରି ପ୍ରଭୁ ଦୀନ ନର ହରି ନର ହରି ହରି। ମାୟାରେ କୈବର୍ତ୍ତ ଏ ବେଣ୍ଟ ରୂପ ଧରି ଧରି। ବଞ୍ଚିବାର ମିଛ ଅଭିନୟ କରି ପ୍ରଭୁ କି ରହିଲ ଲୁଚି। ଅଧିକ ଏ ଜୀବନ କୈବର୍ତ୍ତ ଜନମ ଆଉ କି ପାରିବି ବଞ୍ଚି। ବଞ୍ଚିବାର ମିଛ ଅଭିନୟ କରି ପ୍ରଭୁ କି ରହିଲ ଲୁଚି। କୈବର୍ତ୍ତ ଜନମ ସତେ କି କରମ। ଆଉ କି ପାରିବି ବଞ୍ଚି। ନା ଦୁଃଖରେ କାନ୍ଦିବି, ନା ସୁଖରେ ହସିବି। ନା ଦୁଃଖରେ କାନ୍ଦିବି, ନା ସୁଖରେ ହସିବି। ମନେ ବହି ଅବଶୋଷ। କେତେ କାନ୍ଦିବୁ ରେ କୈବର୍ତ୍ତ ଦାସ, କେତେ କାନ୍ଦିବୁ ରେ ଧୀବର ଦାସ। କେତେ କାନ୍ଦିବୁ ରେ କେଉଟ ଦାସ, କେତେ କାନ୍ଦିବୁ ରେ ଧୀବର ଦାସ। କେତେ କାନ୍ଦିବୁ ରେ କେଉଟ ଦାସ, କେତେ କାନ୍ଦିବୁ ରେ ଧୀବର ଦାସ। ଏ ବିଶ୍ୱପତି ଠାକୁର ହେ, ଏ ପ୍ରଭୁ ଠାକୁର, ଏ ବୁଢାକୁ ଦୟା କର ପ୍ରଭୁ। ଏ ବିଶ୍ୱପତି ଠାକୁର ହେ, ଏତିକି କରୁଣା କର ବିଶ୍ୱପତି ଠାକୁର ହେ। ଭାସି ଯାଏ ଭବ ଜଳେ। ଭାସି ଯାଏ ଭବ ଜଳେ।
କଳା ସାନ୍ତ ହେ କାଳିଆ କଳା ସାନ୍ତ। କରୁଅଛି ଦଣ୍ଡବତ ହେ, କରୁଅଛି ଦଣ୍ଡବତ। ପ୍ରଭୁ ପ୍ରଳୟ କାଳରେ ଦେଲ ଜନମ, କର୍ଣ୍ଣଧାର ବୋଲି ମୋହରି ନାମ। ଆହା, ପ୍ରଳୟ କାଳରେ ଦେଲ ଜନମ, କର୍ଣ୍ଣଧାର ବୋଲି ମୋହରି ନାମ। ଚଢୁଅଛି ବେନି ହସ୍ତ ହେ। କାଳିଆ କଳା ସାନ୍ତ ହେ, କାଳିଆ କଳା ସାନ୍ତ। କରୁଅଛି ଦଣ୍ଡବତ ହେ, କାଳିଆ କଳା ସାନ୍ତ। ଏ କି ପାଇଁ ବହୁଛୁ ଯମୁନା ପାଣି, ଆଜି ଉଜାଣି ବହୁଛୁ ଯମୁନା ରାଣୀ। ଆରେ କି ପାଇଁ ବହୁଛୁ ଯମୁନା ପାଣି, ଉଜାଣି ବହୁଛୁ ଯମୁନା ରାଣୀ। ଦୟା କରିଛୁ କି ମାୟା କରିଛୁ? ଏ ଦୟା କରିଛୁ କି ମାୟା କରିଛୁ? ମୁଇଁ ତୋର କଥା ଭାବ ନ ପାରେ ଜାଣି ଗୋ ଯମୁନା ରାଣୀ ଲୋ, ଯମୁନା ରାଣୀ। ଏ ଉଜାଣି ବହୁଛି ଯମୁନା ପାଣି, ଏ କହ କଲୁ କି ଆଜି ତୁ ମତେ ଆଣି? ଆରେ ବାହାର ହୋଇଲା ବୁଢା ଧୀବର। ଆଜ୍ଞା, ଦେଖାଯାଉନାହାନ୍ତି ମୋ ବୟସ ଲୋକ। କହୁଛି ଟିକେ ଗାଁରେ ଗଉଡ଼ା ଲୋକ ଅଛନ୍ତି ବୋଲି, କାହିଁ ଗୋଟେ ଦେଖାଯାଉନାହାନ୍ତି? କାହିଁ କ୍ଷୀର ଦହି ଖାଉଛନ୍ତି? ସିଏ ତ ତା ବେଣ୍ଟ ସମ୍ଭାଳି ପାରୁନି ଆଉ ଇଏ ମୋ ତଳ ବ୍ୟାଚ ଲୋକ। ସତରେ? ହଁ, ସତରେ। ହଁ। ଏ ବାହାର ହୋଇଲା ବୁଢା ଧୀବର, ଆରେ ଅଣ୍ଟାରେ ଗାମୁଛା ଖଣ୍ଡେ, ମୁଣ୍ଡରେ ଟୁକୁର, ବାହାର ହୋଇଲା ବୁଢା। ଏ ସହଜେ ବୟସ ଗଲା, ମୋ ତଳ ଉପର ପାଚିଲା, ଆଉ କିଛି ନ ରହିଲା। ଇଏ ତଥାପି ପେଲିବା ପାଇଁ, ଇଏ ତଥାପି ପେଲିବା ପାଇଁ ମନ ମୋହର, ବାହାରେ ହୋଇଲା ବୁଢା। ବୟସ ପାର ହେଲା 80, ଆଉ ନ ପାରଇ ବସି, ଆଉ ନ ପାରଇ ବସି। ରେ ଠିଆରେ ଠିଆରେ କରେ କାରବାର, ଦେଖ ବାହାର ହୋଇଲା। ଆରେ ବାବା, ଏ ସମାଜ ସଂସ୍କୃତି ବିଷୟରେ ସମ୍ପୂର୍ଣ୍ଣରେ ସଂସ୍କୃତିରେ ସମସ୍ତେ ଜାଣିପାରେ ବାପା। ହେଲେ ଆଜିକାଲି ଏ ଯୁବପିଢ଼ି କହେ, ହେ ଅଖଣ୍ଡ ଆର୍ଯ୍ୟ ଭାରତ ଭୂଖଣ୍ଡର ସୁଯୋଗ୍ୟ ସନ୍ତାନ। ବାବାରେ, ଇଏ ବୁଢା ବାପା ମା ଗୁଡାକ ଭାରି ହୀନମାନେ। ସେମାନଙ୍କୁ ସବୁବେଳେ ସର୍ବଦା ତାଙ୍କ ସେବା ଟିକେ କରୁଥିବେ ରେ ବାପା। କିଛି ନଦେଲେ ନାହିଁ, ତାକୁ ଅଇଁଠା ତୋରାଣି ଟିକେ ଦଉଥିବ ରେ ବାପା ଧନ। ସେତିକିରେ ତାକୁ ଶାନ୍ତ ରଖି ଘରେ ରଖିଥିବ ରେ ବାପା ଧନ। ଏ ପିତା ସ୍ୱର୍ଗ, ପିତା ତପ, ପିତା ହିଁ ପରମ ତପ, ବିରତି ପ୍ରୀତମା ବର୍ଣ୍ଣେ ପ୍ରିୟନ୍ତେ ସର୍ବ ଦେବତା। ଏ ବାପା, ଗୁରୁ ବ୍ରାହ୍ମଣ ପିତା ମାତା, ଚାରି ଚଳନ୍ତି ଦେବତା। ବାପାରେ, କେତେବେଳେ ହେଲେ ଏ ବୁଢା ବାପା ମା ଗୁଡାକୁ ବୃଦ୍ଧାଶ୍ରମକୁ ପଠେଇବ ନାହିଁ। ଆସିବରେ ସମୟ। ଏ ଆର୍ଯ୍ୟ ଭୂଖଣ୍ଡ ଭାରତୀର ସତୀ ସ୍ୱାଧୀନ ନାରୀ ମାଲୋ, ଏ ଆପଣଙ୍କ ପାଇଁ ବୁଢା ଶାଶୁ ଶ୍ୱଶୁର ଗୁଡାକ ଭାରି ଅଳିଆ ହଉଥିବେ ଲୋ ମା। ହେଲେ ମା, ଆଜି ତ ନବଯୁବା, କାଲି ତ ବୃଦ୍ଧା ହବ ଲୋ ମା। କାଲି କଥା ଚିନ୍ତା କରି ଆଜି ଥରେ ବୁଢା ବୁଢୀ ଦିଟା ଯଦି ଯେତେବେଳେ ଦାନ୍ତ ଗଳି ପଡିବ, ନିଜ ଛୁଆ ଯେତେବେଳେ କିଛି ଦାନ୍ତ ଉଠିବ ଥାଏ, ବିସ୍କୁଟ ଟିକେ ପାଣି ଟିକେ ଦଉଥିବ ଲୋ ମା, ତାକୁ ଏତିକି ଦଉଥିବ। ବୋଲେ ଅପି ସ୍ୱର୍ଣ୍ଣମୟୀ ଲଙ୍କା ଲକ୍ଷ୍ମଣ ରୁଚ୍ୟତେ, ଜନନୀ ଜନ୍ମଭୂମି ଚ ସ୍ୱର୍ଗାଦପି ଗରୀୟସୀ। ଏ ମା ବାସେଳି ରାଣୀ ମାଗୋ ଦୁଃଖ ହାରିଣୀ, ମା ବାସେଳି ରାଣୀ ମାଗୋ ହରାଇଣୀ, ମା ବାସେଳି ରାଣୀ ମାଗୋ ଦୁଃଖ ହାରିଣୀ। ମା ବାସେଳି ରାଣୀ ମାଗୋ ଦୁଃଖ ହାରିଣୀ। ଏ ଆରତେ ଡାକୁଛି ତତେ ଜନନୀ ଲୋ, ମାଗୋ ସୁଖ ମନାସିବୁ ମା ବାସେଳି ରାଣୀ। ମୋରା ଦୁଃଖ ହାରିଣୀ ମା ସୁଖ ଦାୟିନୀ ମା ବାସେଳି।
ହେ ଜେଜେ, ଜେଜେ ବାପା।
ଇଏ କିଏ କହୁଛି ଗେଞ୍ଜେ ବାପା, ଗେଞ୍ଜେ ବାପା?
ଆଚ୍ଛା ହଁ, ତାକୁ ପିନ୍ଧେଇ ଦେ।
ଆରେ, ମରଣ କାଳେ ବିପରୀତ ବୁଦ୍ଧି।
ଦେଖା ବି ଯାଉନି।
କିରେ, ମତେ ତ ଇଦି ଦେଖାଯାଉନି, ମୁଁ ତ ଯୁଆଡେ ଗଲେ ନାଲି ବର୍ଣ୍ଣର ଦେଖାଯାଉଛି।
ନାଲିଆ ନାଲିଆ।
ଯୋଉ କଳା ଧଳା ଦେଖାଯାଉଥିଲା, ପୁରା ପରିଷ୍କାର ନାଲି ଦେଖାଗଲା ଏଥର। ହଁ, ନାଇଁ ତ ନିଶ ନିଜ ନିଶ ନିଜ ଦାୟିତ୍ୱରେ ରଖ।
ଆଜ୍ଞା। ଏ ଜେଜେ।
ଓରେ।
କୁଆଡେ ଆଇଲୁ ଗୋ ଅଜା?
ଏ କିଏ ଡାକିଲା କରିବି ବୋଲି ଆଇଲି, ଆଉ କୁଆଡେ ଆଇବି ଆଉ?
ଜେଜେ ଗୋ।
ଓରେ।
ମୋ ଜେଜେମା କୁଆଡେ ଗଲେ?
କିରେ, କହିବି କି ତା ବିପଦ କଥା କହିବି ତା?
କହିଲୁ ମୋ ଜେଜେମା କଥା କଣ?
କହିଲା, ବୁଢାକୁ ସୁନ୍ଦର ଦିଶେ ବୁଢୀ ତ ଥିଲେ, ଏ ବୁଢାକୁ ସୁନ୍ଦର ଦିଶେ ବୁଢୀ ତ ଥିଲେ, ବୁଢୀ ଥିଲେ ହେବ କିସ ଯଦି ବେଣ୍ଟ ଟିକେ ନ ଧରିଲେ? ଲା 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 ଲା। କିରେ, ହେଲା 20 ବରଷ ବୁଢୀ ଗଲା ମୋର ଲାଶ, ଆଉ କିଏ ଅଛି ଯେ ବୁଢା ବେଣ୍ଟକୁ ଧରିବ ହଲେ?
ଏ କୁଆଡେ ଆଇଲୁ କୁଆଡେ?
ତେଣୁ ବାବୁରେ, ଇଏ କିଏ ଡାକିଲା କରିବି ବୋଲି ଆଇଲି।
ଓ। ଲୋକେ ଅଛି ଆଉ ବଳ ବାପ।
କଣ ବଳ ବାପ ନାହିଁ?
ନା।
ଆରେ ମାଙ୍କଡ ବୁଢା ହେଲେ ତମ ଗଛ ଛାଡିବ?
ହଁ।
ଏରେ ଭଣ୍ଡା ଧରି ଝୁଣିକିରି ଖାଇଦେବି, ରହ ଟିକେ। ଆରେ ହେ ହେ କିଲୋ, ମୋ ଘାଟ କୂଳରେ କିଏ କିଲୋ ଘାଟରେ ବୋଲି ଏ କେଡାକେ ବୁଢା ମତେ ଘାଟରେ ଘାଟ ମାରେ ପୂର୍ବେ ଇ ପବନ ମାରି ଆସେ, ଘନ ଘନ ମାରି ଆସେ। ଆଲୋ ଶୀତୁଆ ପବନ ଅଙ୍ଗ ଲାଗଇ ଜାଳା କିଲୋ ଘାଟ କୂଳେ କେଡା। କିଲୋ ସତେ କି ମାୟଣ୍ଡି ଏ ଭୂତା ଚାଷ ଠାରି ଡାକ ଦେଉଛ ଦୁଆରୀ। କିଲୋ ଦୁଇ କୂଳ ଖାଇ ଛାଡେ ଛାଡେ କୁଳୁ ଅତରା କିଲୋ ଘାଟ କୂଳେ କେଡା। ଆଲୋ ଆର କୂଳେ କିଏ ଥାଇ ହେ ମତେ ଡାକୁଛ ତରାଇ ତରାଇ, ଗଲେ ପଚାରିବି ଯାଇ। କିଲୋ ଆର କୂଳେ କିଏ ଥାଇ ମତେ ଡାକୁଛ ତରାଇ, କିଲୋ ଗଲେ ପଚାରିବି। କିଲୋ ଖାଇଲେ ବିନୟ ବେଣ୍ଟ ଆଉ ନ ଯିବ ଝାଡ଼ା କିଲୋ ଘାଟ କୂଳେ। ଆରେ ଏ ମାନ ଟିକେ ମନେ ପଡେ ତେଲୁଗୁ ଆଡକୁ। ସବୁଦିନ କେତେ ହିନ୍ଦୀ ଗାଇବା, ଆଜି ଟିକେ ତେଲୁଗୁ ଇଂଲିଶ ଆଡେ ଯିବା ଆଉ। ହଁ। କହିଲା କୁରାଣ୍ଡି ରାଣ୍ଡି ରାଣ୍ଡି କୁରାଣ୍ଡି ରାଣ୍ଡି ରାଣ୍ଡି କରାଣ୍ଡି ରୁଣ୍ଡି ରେ କୁରାଣ୍ଡି ରାଣ୍ଡି ରାଣ୍ଡି। ଏ ଝୁରାଣ୍ଡି ଝୁରାଣ୍ଡି ଝୁରି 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 ଡେଣ୍ଡି। ବହୁ ରାଣ୍ଡି ରେ କୁରାଣ୍ଡି କି ରାଣ୍ଡି ରାଣ୍ଡି। ଆରେ ମେରେ ଅଙ୍ଗନେ ମେ। ଆଜ୍ଞା, ଆମର ୟୁପି ବିହାରର ଭାଷା ଟିକେ ତେଢ଼ିଆ। ପ୍ରକୃତ ହିନ୍ଦୀ ଭାଷା ହଉଛି ଦିଲ୍ଲୀ। ଯେମିତି ଆମର ଓଡ଼ିଆର ପ୍ରକୃତ ପ୍ରାଚୀନ ଭାଷା ପୁରୀ, ସେଇ ପ୍ରକାର ଟିକେ ସମ୍ବଲପୁରୀ ଭାଷା ଟିକେ ତେଢ଼ିଆ, ଇଏ ହିନ୍ଦୀ ଟିକେ ତେଢ଼ିଆ। मेरे अंगने में तुम्हारा क्या काम रे मेरे अंगने में? कहाँ से आए हो तुम, कहाँ से आए हो तुम, कहाँ तुम्हारा धाम रे मेरे अंगने में? तुम्हारा क्या काम रे मेरे अंगने में? କିଲୋ ଚୌକିଉଳାରେ ଥାଇକି ଏ କିଲୋ ତୁମେ ଛାଡୁଛ ହୁରି। ତୁମେ କାହା ନାଗରୀ? କେଉଁ ଦେଶରେ ଡାକୁଛ କର କର ନାଉରୀ?
ହଁ ଗୋ ରାଧେ।
ପ୍ରଥମେ ଟିକେ ଝୁଙ୍କ ଦେ, ତାପରେ ପରିଚୟ ଦବା।
ହଁ ଗୋ ରାଧେ। ଆଉ ଘାଟ କୂଳେ ଡାକୁଅଛୁ ଗୋପ ତରୁଣୀ, ଏ ଘାଟିଆ କେଉଟ କେଣେ ଯାଇଛୁ ଚାଲି। ଘାଟ କୂଳେ ଡାକୁଅଛୁ ଗୋପ ତରୁଣୀ, ଘାଟିଆ କେଉଟ କେଣେ ଯାଇଛୁ ଚାଲି। ମଥୁରାକୁ ଯିବୁ, ମଥୁରା ହାଟରେ ଦରସ ବିକିବୁ। ପାର କରିଦେବୁ, ମଥୁରାକୁ ଯିବୁ, ମଥୁରା ହାଟରେ ଦରସ ବିକିବୁ। ପାର କରିଦେବୁ, ମଥୁରାକୁ ଯିବୁ, ହାୟ ରେ ଘାଟିଆ। ହେ ଆମେ ଘାଟ କୂଳେ, ହେ ଆମେ ଘାଟ କୂଳେ ହୋଇଛେ ଠିଆ, ଆରେ ଧନ ଘାଟିଆ। ହେ ଆମେ ଘାଟ କୂଳେ ହୋଇଛେ ଠିଆ, ଆରେ ଧନ ଘାଟିଆ। ଧୀରେ ଧୀରେ କରିଲା ବଣ ବାହି ପାର କରିଦେବୁ ତୁହି, ପାର କରିଦେଲେ ମଥୁରାକୁ ଯିବୁ, ଡାକୁଅଛୁ ଗୋପ ଗୋଇ। ପାର କରିଦେବୁ, ମଥୁରାକୁ ଯିବୁ, ହାୟ ରେ ଘାଟିଆ। ହେ ଆମେ ଘାଟ କୂଳେ, ହେ ଆମେ ଘାଟ କୂଳେ ହୋଇଛେ ଠିଆ, ଘାଟିଆ। ହେ ଆମେ ଘାଟ କୂଳେ ହୋଇଛେ ଠିଆ, ଆରେ ଧନ ଘାଟିଆ।
ଶୁଣ ନାଉରି ଗୋ, ପରତେ ଯିବୁ କିପରି? ନିଶ୍ୱାସକୁ ତୋର ନାହିଁ ରେ ବିଶ୍ୱାସ, ନିଶ୍ୱାସକୁ ତୋର ନାହିଁ ରେ ବିଶ୍ୱାସ, ମତେ ଜାଣିବୁ କିପରି? ଶୁଣ ନାଉରି ଗୋ, ପରତେ ଯିବୁ କିପରି?
ପରାତେ ଯିବୁ କିପାରି। ଦେଲେ ପରିଚୟ ଲାଗିବ ସନ୍ଦେହ, ମନେ ହେଉଥିବୁ କାରି। ଜାଣିବାକୁ ମତେ ମୁନି ଋଷି କେତେ ବସିଛନ୍ତି ତପ କରି, ଶୁଣା ନାଉରି ଗୋ। ପରାତେ ଯିବୁ କିପରି? କହୁଅଛି ଏବେ ଶୁଣା ଦେଇ ମନ, ରାତି ସରିଗଲେ ଦିଶନ୍ତି ତପନ, ଚାନ୍ଦ ଆସେ ଦିନ ସାରି। ମତେ ତୁ ଜାଣିଲେ ତୋ ବେଳ ସରିବ, ହେବୁ ତୁ ମତେ ସୁମାରି, ଶୁଣା ନାଉରି ଗୋ। ପରାତେ ଯିବୁ କିପରି?
ଘାଟ କୂଳେ ଡାକି ମୁହଁ ଲୁଚାଇ ଦଉଛୁ, କିଏ ନେଉଟ ବୁଢା କିଏ ଦେଖି ହଲେଇ ଦଉଛୁ। କିଲୋ ଘାଟ କୂଳେ ଠିଆ ଦେଖି ବୁଲେଇ ଦଉଛୁ, ନେଉଟ ବୁଢା କିଏ ଦେଖି ହଲେଇ ଦଉଛୁ। ଖାଇଲ ବା ଡାକିଲ କିରା କିଏ ବାସି ବସରସ ଖାଇଲ ଆସି ଡାକ ପରା କିଏ ବୋଲି ନାହିଁ କଥା ଏକା ଏକା ରହିବ କେତେ ଦିନ? ତୁ ଯିବୁ ନା ଯିବୁ ନା କେବେ ତାହାକୁ ଧନ, ମତେ ଦେଇଦେଲା ଅସୁବିଧା କି ଅଣା। ଯିବୁ ନା ଯିବୁ ନା ଧନ ଦିନେ ତ ଧନ, ମତେ ଦେଇଦେଲା ଅସୁବିଧା କି ଅଣା। ପ୍ରକୃତରେ ଯଦି ପରିଚୟ ପାଏ ନିଶ୍ଚୟ କରିବି ପାର। ନାମ ଗ୍ରାମ ବାପ ନାମର ଠିକଣା କେବେ ପାଇବି ଏ ଜ୍ଞାନ ମୁଧିବର। କରିଦେବି ନିଶ୍ଚୟ ପାର, କୁହ ଖବର।
ତୁ ବୁଢ଼ାଟେ ହେଲୁଣୁ ବୋଲି କେତେ ବତେଇ ହେଉଛୁ, ପାରନ କଇନା ଆସି କେତେ ଫୁଟାଣି ମାରୁଛୁ। ହାୟରେ ମୋର ବୁଢା ନାଉରି, ଘାଟରେ କି ପାନ କରୁ ପାଇ ଡାକ ଦେଉଅଛୁ ଘନ ଘନ ଘନ। କେମିତି ଲାଗିଲା? ତୁ ବୁଢ଼ାଟା ହେଲୁଣୁ ବୋଲି କେତେ ବତେଇ ହେଉଛୁ, ପାରନ କରିନା ଘାଟେ କେତେ ଫୁଲେଇ ହେଉଛୁ। ତୁ ବୁଢ଼ାଟା ହେଲୁଣୁ ବୋଲି କେତେ ବତେଇ ହେଉଛୁ, ପାରନ କରିନା ଘାଟେ କେତେ ଫୁଲେଇ ହେଉଛୁ।
ପାଖେଇ ଆସିଲା ବାନ୍ଧିବ ପାର କରିଦେଲେ ଅସୁବିଧା କଣ? ପାଖେଇ ଆସିଲା ତୋତେ ବାନ୍ଧିବ ଯମ, ପାର କରିଦେଲେ ଅସୁବିଧା କଣ? ଆରେ ପାଖେଇ ଆସିଲା ତୋତେ ନେବର ଯମ, ପାର କରିଦେଲେ ଅସୁବିଧା କଣ? କଂସାରୀ ଘରଣୀ କଂସା ସୁରର ନନ୍ଦିନୀ। କଂସାରୀ ଘରଣୀ କଂସା ସୁରର ନନ୍ଦିନୀ। ମହାପଦ୍ମ ବନେ ଘର ରାଇ ବିନୋଦିନୀ, ଯିବି ମଥୁରା ନଗରୀ। ଏହି ମୋର ପରିଚୟ ବୁଝ ନାଉରୀ, ଯିବି ମଥୁରା ନଗରୀ।
ନାଉରୀ ଭାଇଙ୍କ କହିବା କଥା ହେଲେ ଯେ କାତ ତାଙ୍କର ଭାସି ଯାଇଛି।
ଲହଡ଼ିରେ ଭାସି ଯାଇଛି।
ସେ କେମିତି ପାର କରିବେ?
ଲହଡ଼ିରେ, ଅକାଳ ଲହଡ଼ି ଆସି କାତ ଏବଂ ଆହୁଲା ଦିଟା ଯାକ ଭାସି ଯାଇଛି। ତେଣୁ ନାବ ଉପରେ ମୁଁ ଏଠି ଦେଖିଲି କୂଳରେ ବସିଛି ଆଜ୍ଞା।
ଆଜ୍ଞା, କିଛି ନାହିଁ ଆଜ୍ଞା, ଯେମିତି ପଦେ ପଦେ ଯାଉଛି ସେମିତି ପଦେ ପଦେ ଯାଉଛି।
ଆଜ୍ଞା, ସେ ଗୋଟିଏ କଥା କହିଲେ ଯେ ତମେ ବର୍ତ୍ତମାନ ବନେଇ ଦିଅ ଜିନିଷଟା। ମୁଁ ଆଜ୍ଞା ଦ୍ୱିତୀୟ ଥାକ ପଦରେ ଗାଇଥିଲି ଯେ କାଲିକି ମୁଁ ତାକୁ ବନେଇକିରି ଆଣିଲେ କାଲିକି ପାର କରିବି ବୋଲି। ପ୍ରଥମ ଥାକରେ ବି ମଧ୍ୟ ସଙ୍ଗୀତ ଗାଇଥିଲି। ତେଣୁ ଦ୍ୱିତୀୟ ଥାକ ସେ କହିଲେ ଯେ ତମେ ସାଙ୍ଗେ ସାଙ୍ଗେ ବନାଅ। ହଉ କଥା।
ନାଇଁ, ମୁଇଁ ବନାଅ କହିଲି।
ତ
ଆଜ୍ଞା, ମୋ କହିବା କଥା ହେଲା, ଯଦି କାତ ଆଉ ଆହୁଲା ଦିଟା ଯାକ ଭାସି ଯାଇଛି, ଏମିତି ପ୍ରମାଣ ବି ଅଛି, ବହୁତ ଲୋକ ହାତରେ ଆଜ୍ଞା ବାହିକି କାତ ବି ନାବକୁ ଆଜ୍ଞା କୂଳକୁ ଲଗାଇଥିଲେ। ମୋ କହିବା କଥା ହେଲା, ତମ କାତ ଏବଂ ଆହୁଲା ସିନା ଭାସି ଯାଇଛି, ତମ ହାତ ଦିଟା ତ ଭାସି ଯାଇନି। ନାବ ଉପରେ ତମ ହାତରେ ଆହୁଲା ମାରି ଏପଟକୁ ଆଣ। ବନେଇବା କଥା ମୁଁ କେତେବେଳେ କହିଲି?
ପ୍ରମାଣ ବାବା ଅଭିରାମ ପରମହଂସଙ୍କର ଜଣେ ଶିଷ୍ୟ ଥିଲେ ଯେ କେଉଁ ଦ୍ୱାରା ହସ୍ତ ଦ୍ୱାରା ଯାଇପାରେ, କେଉଁ ଆହୁଲା କୋଉଥିରେ କାହା ଦ୍ୱାରା ତିଆରି କରାଯାଇପାରେ। ଶୁଣ ଆଲୋ ଗୋପ ଗୋରୀ, ପଦ୍ମ ପାଦ ଥିଲେ ରହି। ପଦ୍ମ ପାଦ ପରେ ବସି ଆହୁଲା ମାରି। ଦେଖ ତ ଏହି ନୌକା ହାତରେ ସମ୍ଭବ ବିକାଶେ, ହାତରେ ସମ୍ଭବ ବିକା ନୁହଇ ସଂସାରେ କେବେ, ଦେଖ ଏ ରୀତି। ଦେଖ ବହୁ ଅଛି ଯମୁନା। ପାରିବି ଆହୁଲା ବିନା। ଆଜ୍ଞା, ଅଭିରାମଙ୍କର ଜଣେ ଶିଷ୍ୟ ଥିଲେ ପଦ୍ମପାଦ।
ସିଏ କଣ କଲେ ନା, ପଦ୍ମ ଫୁଲ ଉପରେ ବସିଥିବା ଦ୍ୱାରା ସେତେବେଳକୁ ନଦୀ ବଢି ନଥିଲା, ତେଣୁ ସେ ହାତରେ ଆହୁଲା ମାରିକି ପଳେଇ ଯାଇଥିଲେ। କିନ୍ତୁ ଇଏ ତ ଉଜାଣି ଯମୁନା, ପୁଣି ଅପଟେ ଡଙ୍ଗା, ଇଏ ଡଙ୍ଗାଟାକୁ କଣ ହାତରେ ବାହିବାର
ଅସମ୍ଭବ।
ଶୁଣ ନାଉରି ଭାଇ, ହସ୍ତେ ନାବ ବାହି ବାହି ତରିଥିଲେ ପରା ସେହି ଜଗାଇ ଜାଣ। ହରି ନାମ କରେ ଧରି ହସ୍ତକୁ ଆହୁଲା କରି ପାର ହୋଇଥିଲେ ସିନ୍ଧୁ ଏ ଭବବାର। ଏହି ଅଟେ ତା ପ୍ରମାଣ, ଶୁଣ ଗୋ ନାଉରି ଶୁଣ, ସେହିପରି ହସ୍ତେ ତୋର କରିଦେ ପାର। ଯିବୁ ଆମେ ମଥୁରା ପୁରା, ପାର କରି ଦିଅରେ ଭାଇ ଦିଅର। ଆଜ୍ଞା, ବୁଝିପାରିଲେ ତ ମୁଁ କଣ କହିଲି?
ତରିଥିବ।
ନାଇଁ ଆଜ୍ଞା, ମୋ କହିବା କଥା ହେଲା, ନାଉରୀ ଭାଇ କହିଲେ ଯେ କୋଉ ଜାଗାରେ ହାତରେ ବାଜା, ପଦ୍ମ ପାଦରେ ସେ ଥିଲା ବା ପଦ୍ମ ଉପରେ ଥିଲା ବୋଲି ସେ ହସ୍ତରେ। ଆଜ୍ଞା, ପଦ୍ମ କଣ ଶୂନ୍ୟ ସଂସାରରେ ଥିଲେ ମଧ୍ୟ ହସ୍ତରେ ପାର ହେଇଯିବ। କେମିତି ପାର ହବ? ନାମଟାକୁ ଆଜ୍ଞା ମୋକ୍ଷ ଧାରା କରି, ନାମ ରସକୁ ପାନ କରିବା, ନାମ ରସଟାକୁ ଧରି ନାମ ଗାଇ ଗାଇ ସେ ପାର ହେଇଯାଇଥିଲେ। ଜଗାଇ ମାଧୋଇ ନାମ ଗାଇ ଗାଇ ପାର ହୋଇଯାଇଥିଲେ। ଏତେ ମଦ୍ୟପ ଚୋର ତସ୍କର ଥିଲେ, କିନ୍ତୁ ଏଇ ନାମକୁ ଗାଇ ଗାଇ ଭବ ସଂସାରରୁ ପାର ହୋଇଯାଇଥିଲେ।
ଆରେ ବାବୁ, ଜଗନ୍ନାଥ ଦାସ ଭାଗବତରେ କହିଲେ, କହିଲେ ମତେ ଯେ କରିଥାଇ ଆସରେ ମାନସ, ଏ ମୁଁ ତାରେ କରେ ସର୍ବନାଶରେ ମାନସ। ତ୍ରିଗୁଣ ରଜୁ କରେ ଧରିଲେ ମାନସ, ଦିନ ଚାଏ ନର ହରିରେ ମାନସ। ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ଯାହାକୁ ଯେମନ୍ତ ଦେଇଛି ଦେଖ ଦଇବ ଆଣି, ସେହି ମତେ ଚଳିବ ଦେଖ ସଂସାର ଛବି। ତେଣୁ ଶୁଣ ଗୋପୀ ଗଣରେ, ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ଆଜ୍ଞା, ମୁଁ ତ ହେଲି ମୂର୍ଖଜନ ଲୋକ, କିନ୍ତୁ ମୋ ଠାରୁ ସେ ପାଣ୍ଡିତ୍ୟ ଆହୁରି ଲାଭ ପାଇଛନ୍ତି। ତେଣୁ କଥାଟା ଏଠୁ ଯିବା। ତେଣୁ କରି କହେ ବାଣୀ, ନ ଚଳିବେ ବ୍ରଜ ପେଣି। ନିଜ ନିଜକୁ ଦୟାରେ, ନିଜ ନିଜକୁ ଦୟାରେ କରିଲା ରେ ଗୋପୀ ବରଠାରେ। ତେଣୁ ମୁଁ ମୂର୍ଖ ନ ଜାଣଇ ଅଖ ନାମ କିବା ଏ ସଂସାରେ। କିଲ ଏତିକି ଜାଣିଛି ଅସୁବିଧା ଅଛି, ହେଲେ ସୁବିଧା ପ୍ରକାରେ ଚଳାଇବି। ଯଦି କାତ ଭୁଲା ପାଇବି ନାମ ଚଳାଇବି।
ଆଜ୍ଞା, ନାଉରୀ ଭାଇ ପ୍ରଥମେ କହିଲେ ଯେ ଭାଗବତରେ ଲେଖା ହେଇଛି ଯେ ମତେ କରିଥାଏ ଆସ, ମୁଁ କରେ ତାର ସର୍ବନାଶ। ଜଗନ୍ନାଥ ଦାସ ଲେଖିଲେ ଦାସ ପୁଅ କୁଣ୍ଡା ଖାଇ ଲେଖିଛନ୍ତି କି? ୟାର କିଛି ମର୍ମ ଅଛି ନା? ମତେ ଯେ କରିଥାଏ ଆସ, ଜଗନ୍ନାଥ ଲେଖିଛନ୍ତି, ମତେ ଯିଏ ଆସ କରିଥାଏ ବା ମୋ ସାରି ଯିଏ ଆଶ୍ରୟ ନିଏ, ମୁଁ ତାର ସର୍ବନାଶ କରେ। କଣ ସର୍ବନାଶ କରେ? ତାର ଯେତେ ସବୁ ରିଷ୍ଟ ଥାଏ, ଯେତେ ଅମଙ୍ଗଳ ଥାଏ, ତାକୁ ମୁଁ ଖଣ୍ଡନ କରିଥାଏ, ତାର ସର୍ବନାଶ କରିଥାଏ। ପୁଣି କଣ ଲେଖିଲେ ଭାଗବତରେ ସେଇ ଦାସ ପୁଅ? କଣ ଲେଖିଲେ? ଆଉ ହରି ଚରଣେ ଯାର ଶ୍ରଦ୍ଧା, ତାକୁ ନ ଲାଗେ ଭବ ବାଧା। ବେଶୀ ଲମ୍ବେଇବାନି, ଟାଇମ ହେଇଗଲାଣି। ଆଉ ଗୋଟିଏ କହିଲେ ମୁଁ ମୂର୍ଖ, ମୁଇଁ ମୂର୍ଖ, ମୁଇଁ ଏତେ କଥା କଣ ଜାଣିଛି ଯେ ମୁଇଁ କଣ କରିବି, ମୂର୍ଖ। ଆଜ୍ଞା, ଲକ୍ଷ୍ୟ ଦିଅନ୍ତୁ, ରାମାୟଣ କଥା କହୁଛି, ଦସ୍ୟୁ ରତ୍ନାକର କଥା କହୁଛି, ଟିକେ ଶୁଣନ୍ତୁ। ଆଉ ଶୁଣ ଗୋ ନାଉରୀ ମନ କର୍ଣ୍ଣ ଦେଇ, ଚୋର ତସ୍କର ସେ ମୂର୍ଖ, ଦସ୍ୟୁ ରତ୍ନାକର ନାମେ ପରିଚିତ ଥିଲା ହୋଇ ଯେ ଅବଶ୍ୟ ଆଗ ନାଉରିଆ। ପୁରାଣ ଲିଖନ ଏହା ଆଗ ନାଉରିଆ। ଆଉ ରାମ ନ କହି, ରାମ ନ କହିକି ମରା ମରା କହି ବାଲ୍ମୀକି ଯେ ହୋଇଥିଲା। ଆଉ ଏ ଭୂମଣ୍ଡଳେ ପରା ଏକ ଋଷି ହୋଇ ମହାଯଥା ମାନ୍ୟ ହେଲା, ଶୁଣ ନାଉରିଆ। ଋଷି ବାଲ୍ମୀକି ସେ ବୋଲାଇଲା, ଶୁଣ ନାଉରିଆ। ଆଜ୍ଞା, ଖାଲି କହିଦଉଛି କଥାଟା ଟିକେ। ନାଉରୀ ଭାଇ କହିଲେ ମୁଁ ମୂର୍ଖ। ଆଜ୍ଞା, ଯେତେବେଳେ ଦସ୍ୟୁ ରତ୍ନାକର ଗୋଟେ ଚୋର ତସ୍କର ମହାମୂର୍ଖ ଦେଲା, ସେ କାହା ଘରୁ ଚୋରି କରି ଆଣିବ, କାହାକୁ ତଣ୍ଟି କାଟିଦବ, କାହାକୁ ମାରିଦବ, କାହାକୁ ହାଣିଦବ, ଏଇଭଳିଆ ଚିନ୍ତାଧାରା ତାର ଥିଲା। ସେ ମହାମୂର୍ଖ ଥିଲା, କିନ୍ତୁ ରାମ ଶବ୍ଦଟାକୁ କହିପାରିଲାନି। ମରା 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 କହି କହି ରାମ ଶବ୍ଦ ହେଲା। ସେ ବର୍ତ୍ତମାନ ହେଉଛି ବାଲ୍ମୀକି ମହାଋଷି, ଯିଏକି ଆମର ଆଜିର ରାମାୟଣ ରଚିତା ବାଲ୍ମୀକି ହେଇଥିଲେ। ପୁଣି ସେ କହିଲେ ମୂର୍ଖ। ଆଜ୍ଞା, ଜଗାଇ ମାଧୋଇ ମଧ୍ୟ ମହାମୂର୍ଖ ମଦ୍ୟପ ଥିଲେ। ତାଙ୍କର ଭଲ ମନ୍ଦ କଣ ଜଣା ନଥିଲା। ମଦ ଖାଇବେ, ନିଶା କରିବେ, ଚୋରି କରିବେ, ଜୁଆ ଖେଳିବେ, ଏମିତି କରିକି ତାଙ୍କ ଦିନ କଟୁଥିଲା। ଏଇ ପ୍ରଭୁଙ୍କ ନାମଟାକୁ ଶୁଣି ସେ ତ କହି କହି ମୁକ୍ତି ହେଲା, ଇଏ ଖାଲି ଶୁଣିବାର ମୁକ୍ତି ହେଇଗଲା।
ଆଉ ମୂର୍ଖ କଣ, କେତେ ମୂର୍ଖ ହେଇକି ପଣ୍ଡିତ ହେଇଯାଇଛି।
ଏ ଝିଅ, ଏ ଝିଅ।
ଆଜ୍ଞା।
ସିଆଡ଼େ ଯିବାନି।
ଆଜ୍ଞା।
ଇଏ ଚାଲିଥିଲେ ଚାଲିଥିବ।
ନିଶ୍ଚିତ ଆଜ୍ଞା।
ଇଏ ବୁଢା ବଡ ଟାଉଟରିଆ ହେଇଥିବ, ହେଲା। ଏ ବୁଢାନାବିକ ବଡ ଟାଉଟରିଆ ତ ସେ ପାର କରିବନି, ସେ ଜଣା ପଡିବ।
ଆପଣ କହୁଛନ୍ତି ଯେତେବେଳେ ହେଇଥିବ।
ହେଇଥିବ, ସେ ପାର କରିବନି, ମନା କରୁଛି।
କରିବନି?
ସେ ତ ତାର ଚଲେଇଛି ଆଉ ହେଲା, ତାର କଣ କରିବ?
କଣ କରିବ?
ହଁ।
କଥା ନାହିଁ ବାର୍ତ୍ତା ନାହିଁ, ଖାଲି ଧରା ଧର। ଟକାମଡ଼ି ବୁଢା ଛଡ଼ାଇ ବୁଚାରରେ, ଛଡ଼ାଇ ବୁଚାର ଗାଲେ ବାଜିବ ଚାପଡ଼। ଛଡ଼ାଇଲେ ଘାଟେ ତେନ୍ତୁଳିର ଛାଟେ, ତେନ୍ତୁଳିର ଛାଟେ ବାଜିଯିବ ଧରା ଧରାର ପାତି ମାକଡ଼ ଅନା, ଖାଇବୁ ଶୁଖିଲା ପାଳ।
କିଲୋ ବାନ୍ଧି ଜଡ଼ି ଜଡ଼ି ଦେବି ଦାନ୍ତ ବାଡ଼ି, ପିଠିରେ ପଡ଼ିବ କିଏ? ଆଲୋ ରାତ୍ର ପାହାନ୍ତାରେ ଏକଲା ବୁଲୁଛ, ଏ ଧିକ ତୁମ ଘଇ କାଏ ଆଲୋ ଗୋପର ଝିଏ। ତୁମ ସାତ ପୁରୁଷୀକୁ ନିଏ ଆଲୋ ଗୋପର ଝିଏ।
ଆରେ କେଉଟିଆ ଜାତି ଖାଉ ମାଛ କାତି, ଦେହ ଗନ୍ଧେ ଆଇଁଷିଆ। ଆଉ ମାରାଣ୍ଡି ତୋର ଶୁଖୁଆ ବିକଇ, ମାରାଣ୍ଡି ତୋର ଶୁଖୁଆ ବିକଇ, ମତେ କହୁଅଛୁ କିଏ? ଅନା ମାରାଣ୍ଡି ତୋର ଶୁଖୁଆ ବିକଇ, ଭଉଣୀ ଚରାଏ ଯାଏ, ମତେ କହୁଛୁ କିଏ? ତମ 14 ପୁରୁଷ ନିଏ, ମତେ କହୁଛୁ କିଏ?
କୁଣ୍ଡାଖିଆ ବଳଦ ଗୋଟେ ନୁହେଁ ମରଦ। ପଡ଼ି ପଡ଼ି ବୁଢା ନାତି ବୋଲ ମୁତିବ ଗଦ ଗଦ।
ସେତିକି ଆପଣ ବିଶ୍ରାମ କରନ୍ତୁ। ଅପରପକ୍ଷ ବାଦ୍ୟ କର, ବାଦ୍ୟ ଦିଅ।